ସତରେ ପ୍ରଭୁ ଶିବଙ୍କ ଉପରେ ରାଗିଛନ୍ତି ମା ଗଙ୍ଗା? କାହିଁକି ବର୍ଷକୁ 8 ମାସ ଗଙ୍ଗା ପାଣିରେ ବୁଡ଼ି ରୁହେ ଏହି ଶିବ ମନ୍ଦିର? ଏ ମନ୍ଦିର ଯଦି ପାଣିରେ ନ ବୁଡ଼ିବ, ପୃଥିବୀରେ ପ୍ରଳୟ ଆସିବ। ମା ଗଙ୍ଗା ପ୍ରଭୁ ବିଷ୍ଣୁଙ୍କ ନଖକୋଣରୁ ବାହାରି ଦେବଦେବ ମହାଦେବଙ୍କ ମସ୍ତକରେ ସ୍ଥାନ ପାଇଥାନ୍ତି। ସେଥିପାଇଁ ପ୍ରଭୁ ଶିବଙ୍କୁ ଗଙ୍ଗାଧର ବୋଲି କୁହାଯାଏ। କିନ୍ତୁ ଏ ସ୍ଥାନରେ ଗଙ୍ଗା ପ୍ରଭୁ ଶିବଙ୍କୁ ବର୍ଷକରେ 8 ମାସ ବୁଡ଼େଇ ରଖନ୍ତି। ତେଣୁ ବର୍ଷକରେ 4 ମାସ ପୂଜା ପାଇ 8 ମାସ ଅପୂଜ୍ୟ ହୋଇ ରୁହନ୍ତି ଦେବଦେବ ମହାଦେବ। ଆମ ଦେଶ ଭାରତ ଏକ ପୌରାଣିକ ଦେଶ। ଏଠାରେ ଅନେକ ରହସ୍ୟମୟୀ ମନ୍ଦିର ରହିଛି। ଅନେକଙ୍କ ମନରେ ଏହି ରହସ୍ୟମୟୀ ମନ୍ଦିର ବିଷୟରେ ଜାଣିବାର ଇଚ୍ଛା ଏବଂ କୌତୂହଳ ବଢ଼ିବାରେ ଲାଗିଛି। ତେବେ ଭାରତରେ ଏମିତି ଅନେକ ଅଲୌକିକ ମନ୍ଦିର ଅଛି, ଯାହାର ପୁନଃ ଉଦ୍ଧାର କରାଯାଉଛି। ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏପରି ଏକ ରହସ୍ୟମୟୀ ମନ୍ଦିର ବିଷୟରେ, ଯାହାକୁ ଶୁଣିଲେ ଆପଣମାନେ ବି ଭାବିବେ, କ'ଣ ସତରେ କଳିଯୁଗରେ ଏପରି ମନ୍ଦିର ରହିଛି? ଆଉ ସାଙ୍ଗେ ସାଙ୍ଗେ ସେହି ଜାଗାକୁ ଯିବାକୁ ଇଚ୍ଛା କରିବେ। ଏହି ମନ୍ଦିରଟି ଦେଖିବାକୁ ଅତ୍ୟନ୍ତ ବିସ୍ମୟଜନକ ଅଟେ। ଏହି ମନ୍ଦିରର ଆକାର ଦେଖିଲେ କାରିଗର ସାମ୍ନାରେ ମୁଣ୍ଡ ନଇଁଯିବ। ତେବେ ଆପଣମାନେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ବାରାଣସୀରେ ଅନେକ ମନ୍ଦିର ରହିଛି। ଆଉ ସେହି ମନ୍ଦିର ମଧ୍ୟରୁ ମଣିକର୍ଣ୍ଣିକା ଘାଟ ତଳେ ଥିବା ରାଟନେଶ୍ୱର ମହାଦେବ ମନ୍ଦିର ଶ୍ରଦ୍ଧାଳୁମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 400 ବର୍ଷ ତଳର ଏହି ମନ୍ଦିରର ବିଶେଷତା ରହୁଛି ଯେ ବର୍ଷକୁ 8 ମାସ ଗଙ୍ଗା ଜଳରେ ବୁଡ଼ି ରହିଥିବା ବେଳେ 9 ଡିଗ୍ରୀ ତଳକୁ ଝୁଲନ୍ତା ଅବସ୍ଥାରେ ରହିଛି। ଏମିତିକି ସମୟ ସମୟରେ ଏହି ମନ୍ଦିର ସମ୍ପୂର୍ଣ୍ଣ ଜଳରେ ବୁଡ଼ି ରହିଥାଏ। ଏହି ମନ୍ଦିରରେ ପ୍ରଭୁ ଶିବ ମାତ୍ର 4 ମାସ ପୂଜା ପାଇଥାନ୍ତି ଏବଂ ବିଶେଷ କରି ଏହି ମନ୍ଦିର ରାଜ୍ୟ ବାହାରୁ ଆସିଥିବା ଅନେକ ଭକ୍ତଙ୍କୁ ଆକର୍ଷିତ କରାଇଥାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବହୁ ବର୍ଷ ଧରି ଏହି ମନ୍ଦିରଟି ଅଧା ଝୁଲନ୍ତା ଅବସ୍ଥାରେ ଥିଲେ ମଧ୍ୟ ଏହା କେବେ ପଡ଼ିଯାଇନାହିଁ। ଏହି ମନ୍ଦିର ଖୋଲିବା ସମୟରେ ଅନେକ ଭିଡ଼ ରହିଥାଏ। ଏପରି କିଛି ଘଟଣା ଯୋଗୁଁ ଭଗବାନଙ୍କ ଉପରେ ବିଶ୍ୱାସ ଅଧିକ ହୋଇଯାଏ ଏବଂ ଭଗବାନଙ୍କ ନିକଟରେ ନିଜ ମୁଣ୍ଡ ନଇଁଯାଏ। Bureau report, Utkal mail TV.